ହାପି କିଚେନ୍ ଚ୍ୟାନେଲ୍ ତରଫରୁ ମୁଁ ଆଜି ଆପଣମାନଙ୍କୁ 2023 ମସିହାର ଶୁଭକାମନା ଜଣାଇବା ସହିତ ଆପଣମାନଙ୍କୁ ଶୁଭେଚ୍ଛା ବି କରୁଛି। ଲାଇଫ୍ରେ କେମିତି ବହୁତ ବହୁତ ଉପରକୁ ଯାଆନ୍ତୁ, ବହୁତ କିଛି ଇମ୍ପ୍ରୁଭମେଣ୍ଟ କରନ୍ତୁ, ଯାହାକି ଲାଇଫ୍ରେ ଆପଣଙ୍କର କିଛି 2023 ମସିହା ମେମୋରି ହେଇକି ରହିଯାଉ। ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ଆଉ ମୋ ଚ୍ୟାନେଲକୁ କେବେ ବି ଆପଣମାନେ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଆଜି ଆସନ୍ତୁ ଯିବା ଗୋଟେ ଜଙ୍ଗଲରେ ଆମେ ଭିଡ଼ିଓ ବନାଉଛେ ସେ। ଆଜି ଖାଇବି, ଆଜି ଖାଇବି ତତେ। ବନ୍ଦ କର। ଫ୍ରେଣ୍ଡସ୍, ବରପତ୍ର ତୋଳିଛି ମାଛ ଖାଇବା ପାଇଁ, ଆସନ୍ତୁ ଖାଇବା।
ବରପତ୍ରକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ତାକୁ ଠୁଙ୍ଗା ଏବେ ବନେଇବା। ଏବେ ଆମର ଠୁଙ୍ଗା ପ୍ରସ୍ତୁତ ହେଇଗଲା।
ମାଛ ବର୍ତ୍ତମାନ ସଫା କରିବା। ସଫା ତାକୁ କାତି ଛଡ଼େଇ ଦେବା ଭଲସେ। ଆରେ ବାह! ସଫା ବର୍ତ୍ତମାନ ଆମର ଚାଲିଛି ମାଛ।
ମାଛକୁ ଯଦି ଆମେ କାତି ରଖିଦେବା, ତାହେଲେ ତା'ର ସ୍ମେଲଟା ବହୁତ ଖରାପ ଆସିବ। ସେଥିପାଇଁ କାତି ଭଲ ଭାବରେ ଛଡ଼େଇବା ଦରକାର। ଛୋଟ ମାଛ ହେଉ କିମ୍ବା ବଡ଼ ମାଛ ହେଉ, ଯଦି ଆମେ କାତି ତାକୁ ଭଲ ଭାବେ ଛଡ଼ଉଛେ, ତାହେଲେ ତା ସ୍ମେଲ୍ କିଛି ବି ଖରାପ ଆସିବନି।
ବର୍ତ୍ତମାନ ମାଛ ଆମର ସଫା ହେଇଗଲା। ଆଉ ଗୋଟେ ଥାଉ। ଆଜି ମାଛ ଆମେ ପୋଡ଼ିକି ଖାଇବା।
ଏବେ ସବୁ ମାଛ ଆମର ଭଲ ଭାବରେ ଗୋଟି ଗୋଟି କରି ଧୁଆ ହେଇଗଲା। ଏବେ ଆମେ ଚାଲନ୍ତୁ ଯିବା। ମାଛରୁ ସବୁ ପାଣି ଏବେ ଭଲ ଭାବେ ନିଗାଡ଼ି ଦେବା। ଏବେ ଚାଲନ୍ତୁ ପୋଡ଼ିବା ପାଇଁ ପ୍ରିପେୟାର କରିବା। ଏବେ ମାଛକୁ ଏଇଠି ଆମେ ରଖିକି ଏବେ ଚୁଲି ପାଇଁ ଏବେ ଆମେ ରେଡ଼ି କରିବା ଆଉ କାଠ ସଂଗ୍ରହ କରିବା। ଚାଲନ୍ତୁ, ଚୁଲି ପାଇଁ ଏବେ ପଥର ତ ମିଳିଗଲା। ଏବେ ଆମେ ଚୁଲି ପ୍ରସ୍ତୁତ କରିବା, ଯାହାକି ମାଛ ପୋଡ଼ିବା ପାଇଁ ଆମକୁ ସୁବିଧା ହେବ। ଏବେ ଆମେ ପଥରକୁ ସାଇଜ୍ କରି ରଖିବା। ଏବେ ଆମର ଚୁଲି ପ୍ରସ୍ତୁତ ହେଇଗଲା। ଏବେ ଆମେ ଚୁଲି ଉପରେ ଲୁହାର ଷ୍ଟିକ୍ ରଖିବା, ଯାହାକି ତା ଉପରେ ଆମେ ମାଛ ରଖିବା ପାଇଁ ଆମକୁ ସୁବିଧା ହେବ। ଆଉ ଲୁହାର ଯେଉଁ ଷ୍ଟିକ୍ ରଖିବା, ତା ଉପରେ କିଛି ପଥର ଛୋଟର ରଖିଦେବା, ଯାହାକି ସେଇଟା ଆଉ ପଡ଼ିବନି।
ଏବେ ଆମର ଚୁଲି ରେଡ଼ି ହେଇଗଲା। ଏବେ ଆମର ମାଛ ପୋଡ଼ା ଚାଲନ୍ତୁ କରିବା।
ଏବେ ଆମେ ଜଙ୍ଗଲରୁ କିଛି କାଠ ସଂଗ୍ରହ କରିବା, ଯାହାକି ଆମ ମାଛ ପୋଡ଼ାରେ ସାହାଯ୍ୟ କରିବ। ଏବେ ଚାଲନ୍ତୁ, ଜଙ୍ଗଲରୁ ଅଲରେଡ଼ି ଆମର କାଠ କିଛି ସଂଗ୍ରହ ହେଇଗଲାଣି।
ଏବେ ଆମର କାଠ ବି ରେଡ଼ି ହେଇଗଲାଣି। ଏବେ ଖାଲି ମାଛ ପୋଡ଼ା ବାକି ରହିଲା।
ଏବେ ଆମେ କାଠକୁ ଛୋଟ ଛୋଟ ଭାଙ୍ଗିକି ଚୁଲି ଭିତରେ ଭର୍ତ୍ତି କରିବା, ଯାହାକି ମାଛ ପୋଡ଼ା ପାଇଁ ଆମକୁ ଦରକାର ଅଛି।
ମାଛ ପୋଡ଼ା ପାଇଁ ଏବେ ଲୁଣ ନେବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ହଳଦୀ ଗୋଟେ ଚାମଚ ପକାଇବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ଏବେ ଆମେ ମାଛରେ ଗୋଳେଇ ନେବା ସବୁ ମସଲାକୁ। ବନ୍ଦ କରିଲୁ। ଏବେ ଆମେ ନିଆଁ ଲଗେଇବା, ତାପରେ ମାଛ ପୋଡ଼ା ଷ୍ଟାର୍ଟ ହେଇଯିବ ଆମର।
ଏବେ ଆମର ନିଆଁ କାଠରେ ଏବେ ଲାଗିଲା। ଏବେ ଟିକେ ନିଆଁ କାଠରେ ଭଲ ଭାବରେ ଏବେ ଲାଗିଗଲା ପରେ ସେ ଯେଉଁ ଲୁହାର ଷ୍ଟିକ୍ ଅଛି, ତା ଉପରେ ଏବେ ଆମେ ମାଛ ରଖିବା।
ଏବେ ଆମର ମାଛକୁ ଏବେ ତା ଉପରେ ରଖିବା।
ଏବେ ମାଛକୁ ଗୋଟେ ସାଇଡ଼ରୁ ଗୋଟେ ଗୋଟେ କରି ଏବେ ମାଛ ଆମେ ରଖିଦେବା, ଯାହାକି ପୋଡ଼ିବା ପାଇଁ ଆମକୁ ସୁବିଧା ହେବ। କାହିଁକିନା ଗ୍ରିଲ୍ ଯେତେ ଲମ୍ବା ଅଛି, ଏକାଥରକରେ ସବୁତକ ମାଛ ଧରିଯିବ। ସେଥିପାଇଁ ଆମକୁ ଗୋଟେ ଗୋଟେ କରିକି ପୁରା ଗ୍ରିଲ୍ଟା ସାରା କଭର୍ କରିବାର ଅଛି। ମାଛ ଏବେ ଆମର ପୋଡ଼ା ଷ୍ଟାର୍ଟ ହେଇଗଲା।
ଏବେ ଗୋଟି ଗୋଟି କରି ସବୁ ମାଛ ଏବେ ଆମେ ରଖିଦେବା।
ଏବେ ଆମର କାଠରେ ଆରାମସେ ନିଆଁ ଧରିଦେଇଛି ଆଉ ମାଛ ଏବେ ଆମର ବି ଆରାମସେ ଏବେ ପୋଡ଼ା ଷ୍ଟାର୍ଟ ହେଇଗଲାଣି। ଏବେ ଧୀରେ ଧୀରେ ଏବେ ମାଛଟାକୁ ଭଲ ଭାବରେ ପୋଡ଼ିଦେବା।
ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା।
ଏବେ ଆମର ମାଛ ପୋଡ଼ା ପୁରା 95% ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା।
ଟମାଟୋ ପଡ଼ିକି ଚଟଣି ବନେଇବା।
ଏବେ ଆମର ଟମାଟୋ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା।
ଆମର ମାଛ ପୋଡ଼ା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ମାଛକୁ କାଢ଼ିଦେବା।
ବାସ୍। ଏବେ ମାଛ ଆମର ସବୁ ଭଲ ଭାବରେ ପୋଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଗୋଟେ ରସୁଣକୁ ଗୋଟା ପୋଡ଼ି ନେବା। ଏବେ ଆମେ ରସୁଣଟାକୁ ଏବେ ଆମେ କାଢ଼ି ନେବା।
କଞ୍ଚା ଲଙ୍କା ପକାଇବା। ରସୁଣ ଯେଉଁ ପୋଡ଼ିଛେ, ତାକୁ ଭଲ ଭାବରେ ଛଡ଼େଇ ନେବା। କଞ୍ଚା ରସୁଣ ଆଉ ପୋଡ଼ା ରସୁଣ ଭିତରେ ତଫାତ ଏଇଆ ଯେ ପୋଡ଼ାର ଯେଉଁ ରାଗ ଥାଏ, ସେ ରାଗଟା କମିଯାଏ, କିନ୍ତୁ ବହୁତ ଟେଷ୍ଟ ଆସେ। ଆପଣମାନେ କେବେ ପୋଡ଼ିକି ଚଟଣି କରିକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ରସୁଣ ପୋଡ଼ା ଆମେ କିଛି ପକାଇବା। ଟମାଟୋ, ମାଛ ଟମାଟୋ ପୋଡ଼ା ପକେଇକି ଏବେ ଚଟଣି ବନେଇବା। ଧନିଆ ପତ୍ର ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମ ଚଟଣି ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ ପତ୍ରକୁ ଏବେ କାଢ଼ିଦେବା। ଏବେ ଆମର ଚଟଣି ବି ରେଡ଼ି। ଏବେ ମାଛ ଛଡ଼େଇକି ଖାଇବା। କଳା କଳା ଟିକେ ହେଇଯାଇଛି ନା, ମାଛକୁ ଏବେ ଆମେ ଛଡ଼େଇକି।
ମାଛ ପୋଡ଼ା ତ ଦେହ ପାଇଁ ବହୁତ ଭଲ, କିନ୍ତୁ ଆପଣମାନେ ଏଇ ଟାଇପ୍ର ପୋଡ଼ିକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଏବେ ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି, ଏବେ କେତେ ଶୀଘ୍ର ଖାଇବି। ଏବେ ଖାଉଛି, ଏବେ ବହୁତ ଯାହା ହଉ ବହୁତ ଟେଷ୍ଟ। ଆଉ ଆପଣମାନେ ଏଇ ଟାଇପ୍ର ହିଁ ବନେଇକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ ଜବରଦସ୍ତ ଅଛି।
ୟମି। ୟମି। ଆପଣମାନେ କେବେ ପୋହଡ଼ା ମାଛ ପୋଡ଼ିକି ଘରେ ଖାଆନ୍ତୁ, ଏଇ ଟାଇପ୍ର ବନେଇକି ଦେଖିବେ ତା ଟେଷ୍ଟ ବହୁତ ଭଲ ହେଇଛି।
ଯେକୌଣସି ମାଛ ଚାହିଁଲେ ବି ଆପଣମାନେ ପୋଡ଼ିକି ଖାଇପାରିବେ, ସେଇଟା ତ ଦେହ ପାଇଁ ବହୁତ ଭଲ, ତା ସାଙ୍ଗରେ ବି ପାଟିକି ବି ବହୁତ ସୁଆଦିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ।
ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ମାଛ ପୋଡ଼ା, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏଇସବୁ ଏଇଟା ତ ଦେହ ପାଇଁ ବହୁତ ଭଲ, କାହିଁକିନା ଏଥିରେ କିଛି ଅଏଲ୍ ନାହିଁ, ମସଲା ନାହିଁ। ତ ଆପଣମାନେ ବି ଖାଇକି କରିକି ଖାଆନ୍ତୁ। ୟମି। ଆପଣମାନେ କେବେ ଆସନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପଣସଝରର ଏଇ ପିକନିକ୍ ସ୍ପଟ୍। ଏଠି ବୁଲିବା ସହିତ ଆପଣମାନେ ବହୁତ ଭଲ ଭଲ ଡିଶ୍ ବନେଇକି ବି ଖାଇପାରିବେ। ଏ ପାଣି ଯେମିତି ଯାଉଛି, ପାଣିରେ ତ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଖାଇସାରେ ତାପରେ ଯାଇ ଗାଧୋଇବା। ଏବେ ଆସନ୍ତୁ ଯିବା ଆମେ ସେଠିକି, ପିଲାମାନେ ଗାଧଉଛନ୍ତି। ଆପଣମାନେ ଆସିଲେ ବି ଏଇଠି ମଜା ନେଇପାରିବେ। ଆସନ୍ତୁ ଯିବା। ଏ ମାଛ ପୋଡ଼ା ଯେଉଁ ଟେଷ୍ଟ, ତାଠୁ ଅଧିକ ଟେଷ୍ଟ ଏଇ ପାଣିରେ ଗାଧୋଇବା ପାଇଁ। ଦେଖନ୍ତୁ ପିଲାମାନେ କେମିତି ଗାଧଉଛନ୍ତି।
ଆସନ୍ତୁ ଦେଖିବା ପିଲାମାନେ କେମିତି ଗୋଟେ ପରେ ଗୋଟେ ଯେମିତି ପଲଟି ମାରୁଛନ୍ତି। ହୁଏତ ଆପଣ ଛୋଟବେଳେ ଏଇ ଟାଇପ୍ର ପଲଟି ମାରିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏ ପଲଟି ମାରିଲେ ବହୁତ ମଜା ଲାଗୁଛି। ଆପଣମାନେ ଦେଖନ୍ତୁ, ବାহ, ୱାଓ,